ଫ୍ରେଣ୍ଡ, ଦେଖନ୍ତୁ, +2 ପିଲାଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି। କେବଳ ଦଶମ ତଥା +2 ପିଲାକୁ ଆବେଦନ କରିପାରିବେ। ପଦବୀ ସଂଖ୍ୟା ଏଠି 1500 ରହୁଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। ଏହା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ତଥା କିପରି ଆପ୍ଲାଏ କରିବେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ ବିଷୟରେ ଅପଡ଼େଟ୍ ରହିବା ପାଇଁ। ଅର୍ଗାନାଇଜେସନ୍ ନେମ୍ ଦେଖିନିଅନ୍ତୁ, Indian Navy. Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ଡିଟେଲ୍ ଦେଖିନିଅନ୍ତୁ, ଏଇଟା ଆପଣଙ୍କ ଅଗ୍ନିବୀର ତରଫରୁ ଆସିଛି। ଟୋଟାଲ୍ ଭ୍ୟାକେନ୍ସି ମୁଁ ଆପଣଙ୍କୁ କହିଦେଇଥିଲି, 1500 ପୋଷ୍ଟ ରହୁଛି। ସାଲେରୀ ଦେଖିନିଅନ୍ତୁ, ସାଲେରୀ ଏଠି ଆମର 30,000 ପର୍ ମନ୍ଥ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହୁଛି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ ନ୍ୟୁଜ୍ରେ ଅପଡ଼େଟ୍ ରହିବା ପାଇଁ। Indian Navy vacancy detail: Agniveer SSR ପାଇଁ 1400 ପୋଷ୍ଟ, ଅଗ୍ନିବୀର MR ପାଇଁ 100ଟି ପୋଷ୍ଟ ରହୁଛି। ଅଗ୍ନିବୀର SSR ପାଇଁ 12th pass and Agniveer MR ପାଇଁ 10th pass ଆପଣଙ୍କ କ୍ୱାଲିଫିକେସନ୍ ରହିବା ଦରକାର। ଏଠି ଏଜ୍ ଲିମିଟ୍ ଦେଖିନିଅନ୍ତୁ। Candidate should be born between 1 May 2002 to 31 October 2005. ଏହା ବିଷୟରେ ଅଧିକ ଜାଣିବା ପାଇଁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆମ ଡିସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦିଆହେଇଛି, ତାକୁ ଯାଇକି ଥରେ ପଢ଼ି ନିଅନ୍ତୁ। ଆପ୍ଲିକେସନ୍ ଫିସ୍ ଦେଖିନିଅନ୍ତୁ। ଏକ୍ଜାମିନେସନ୍ ଫିସ୍ ଆପଣଙ୍କ 550 ରହୁଛି। ଏଠି ଆପଣଙ୍କର ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। Physical fitness test, medical exam, written test and interview ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, ଯଦି ଆପଣ ଏ ଜବ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ 8 ଡିସେମ୍ବର ରହୁଛି ଆଣ୍ଡ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 12 ଡିସେମ୍ବର ରହୁଛି। ତାହେଲେ ଆପଣଙ୍କୁ 8ରୁ 12 ପର୍ଯ୍ୟନ୍ତ ନେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି ଫ୍ରେଣ୍ଡ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତଥା ଜବ୍ ବିଷୟରେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଣ୍ଡ ତା ସହିତ ଯଦି ଆପଣ ଏଇ ଜବ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଗରୁ ବି କହିଦେଇଥିଲି, ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, PDF ଦିଆଯାଇଛି, ଡାଉନଲୋଡ଼୍ କରି ଥରେ ଭଲରେ ପଢ଼ି ନିଅନ୍ତୁ। ଆଣ୍ଡ ଆର ଅଫିସିଆଲ୍ ୱେବସାଇଟ୍ ସବୁ ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟି ପ୍ରଦାନ କରାଯାଇଛି।